କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦାବି କରି କମ୍ପାନୀର ନୂତନ ପ୍ରକଳ୍ପ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। କହିଲେ, ଆମକୁ ପ୍ରତିଶ୍ରୁତି ନୁହେଁ, କାମ ଦରକାର। ଆଜି କାଲି କହି ଭଣ୍ଡେଇବା ଛାଡ଼ି ଆମକୁ ନିଯୁକ୍ତି ଦିଅ, ତାପରେ କାମ କର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପଗଡ଼ ଅଞ୍ଚଳରେ। ପାରାଦୀପଗଡ଼ ଗ୍ରାମ ନିକଟରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର କଲୋନୀ ନିର୍ମାଣ ପାଇଁ ଆଜି ଥିଲା ଭୂମିପୂଜନ। କମ୍ପାନୀ କର୍ମଚାରୀମାନେ ଭୂମିପୂଜନ କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ରହିଥିବା ବେଳେ କମ୍ପାନୀ ଫାଟକ ନିକଟରେ ପହଞ୍ଚିଗଲେ ଚକ୍ରଧରପୁର ଗ୍ରାମବାସୀ। ଫାଟକ ସମ୍ମୁଖରେ ବସିଲେ ଧାରଣାରେ, ଯାହାକୁ ନେଇ କିଛି ସମୟ ପାଇଁ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ପାରାଦୀପ ବ୍ଲକ ଥାନା ପୋଲିସ ଓ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଧାରଣାରତ ଗ୍ରାମବାସୀମାନଙ୍କ ପାଖରେ ପହଞ୍ଚି ଦୀର୍ଘ ସମୟ ଆଲୋଚନା ପରେ ବୁଝିଥିଲେ ଗ୍ରାମବାସୀ। ଯଥାଶୀଘ୍ର ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ କିପରି ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ମିଳିବ, ଏନେଇ ପୋଲିସ ତରଫରୁ ପ୍ରତିଶ୍ରୁତି ପାଇବା ପରେ କିଛିଦିନ ପାଇଁ ଧାରଣା ପ୍ରତ୍ୟାହାର କରାଯାଇଛି। କିନ୍ତୁ ଯଦି ଏକ ସପ୍ତାହ ମଧ୍ୟରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଏହାର ସମାଧାନ ରାସ୍ତା ବାହାର କରିବାରେ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା ନମସ୍କାର, ମୁଁ ସୁନାକର ସେଠୀ, ଚକ୍ରଧରପୁର ମୋର ଘର। ଆଜକୁ 3 ବର୍ଷ ହେଲା ପିଲାମାନେ ଇଏ କନଷ୍ଟ୍ରକ୍ସନ୍ କାମ ହେଲା ଦିନଠାରୁ ଏ କମ୍ପାନୀ ଏମାନଙ୍କୁ କହୁଛି ଯେ ୟାଙ୍କୁ ଚାକିରି ଦେବ ବୋଲି, କିନ୍ତୁ ଏମାନଙ୍କୁ ଚାକିରି ଦେବାର କଥା ତ ତାଙ୍କ ସାଙ୍ଗରେ ଝଗଡ଼ା ବି କରୁଛି। ଆଜି ଦେବି, କାଲି ଦେବି, 3 ମାସ ପରେ ଦେବି, 6 ମାସ ପରେ। ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି, ବାଉଣ୍ଡାରୀ ବୁଲିଲା, ବାଉଣ୍ଡାରୀରେ ବୁଲିଲା ପରେ କହିଲେ ହଁ ଦିଆହେବ, ଦେଲେ ନାହିଁ। ତାପରେ ମନ୍ଦିର କଲେ, ମନ୍ଦିର ଓପନ୍ କଲେ, ମନ୍ଦିର ପ୍ରତିଷ୍ଠା ସରିଲା, ତଥାପି ଏମାନଙ୍କୁ ଚାକିରି ଦିଆଗଲା। ଆଜି ଦେବୁ, କାଲି ଦେବୁ। ଆମ ଗ୍ରାମ କମିଟି ଆଉ ସୁରକ୍ଷା କମିଟି ସବୁ ମିଶିକିରି ଆମେ ଆଲୋଚନା କଲୁ। ଆଲୋଚନା କରେ ସେ କମ୍ପାନୀ ପାଖକୁ ଗଲୁ। କମ୍ପାନୀ ତାକୁ ଟାଇମ୍ ଦେଲା 2 ଦିନ। 2 ଦିନ ଭିତରେ ମୁଁ କହିବି। 2 ଦିନ ଭିତରେ କହିଲା ନାହିଁ, ଆଜିକି 20 ଦିନ ଭିତରେ ଜବାବ ଦେଲା ଯେ କହିଲା ରିସିଭ୍ କରି କରି କହିଲା ଯେ ଖାଲି ତୁମକୁ ସାଇନ୍ କରାହେଲା, ବୁଝାବୁଝି କିଛି ନାହିଁ। ଆମେ ଏବେ ସବୁ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ଏକଜୁଟ ହେଇକିରି ବସିକିରି ଏଠି ଅନଶନ କଲେ। ଅନଶନ କଲେ, ପୋଲିସ ପ୍ରଶାସନ ଆସି ତାଙ୍କୁ ବୁଝେଇଲା ଯେ ତାଙ୍କ ଆଉ କହିଲେ ଯେ ପୋଲିସ ଇନ୍ସପେକ୍ଟର କହିଲେ ଯେ ତାଙ୍କୁ 7 ଦିନ ଟାଇମ୍ ଦିଅ, 7 ଦିନ ଭିତରେ କହିବେ। 7 ଦିନ ଭିତରେ କ'ଣ କହୁଛନ୍ତି, କ'ଣ ହେଉଛି, ତା ନହେଲେ ତା ପ୍ରତିବାଦ 7-8 ଦିନ ବେଳକୁ ଆମର ପଦକ୍ଷେପ ନେବୁ।
ନମସ୍କାର ଆଜ୍ଞା, ମୁଁ ନାଁ ଚନ୍ଦନ କୁମାର ସାହୁ, ଚକ୍ରପୁର ବାସିନ୍ଦା ଅଟେ।
କ'ଣ ହେଇଛି ସମସ୍ୟା ପ୍ରକୃତରେ?
ସମସ୍ୟାର ସମାଧାନ ଆମର ଏମ୍ଏସ୍ ଗୋଟେ ପ୍ରୋଜେକ୍ଟ ଚାଲିଛି, ଆପଣ ତ ଜାଣିଥିବେ ପାରାଦ୍ୱୀପରେ। ତାର ଗୋଟେ ଏଠି ପ୍ରୋଜେକ୍ଟ କାମ ଚାଲିଛି, ପାଖାପାଖି 2.5 କୋଟି ଟଙ୍କାର ପ୍ରୋଜେକ୍ଟ। ଯେହେତୁ 2.5 କୋଟି ଟଙ୍କାର ପ୍ରୋଜେକ୍ଟ, ଏଇ ଆମ ଗାଁରେ ଆମ ଖେଳ ପଡ଼ିଆ ହେଲା, ଆମେ ଏଠି ଗାଈ ଚରିବା ପାଇଁ କିଛି ଜମି ଥିଲା, ଆମ କିଛି ପରିବାର ବି ଚଳୁଥିଲେ, ପେଟ ପାଟଣା କରୁଥିଲେ। ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା, ଆମକୁ ଯିଏ ଥିଲେ ତାଙ୍କର ଆମର ଠାକୁର ସାର୍ ଯିଏ ଥିଲେ, ତାଙ୍କର ଇଡି ଥିଲେ, ଯିଏ ବି ସୁନୀଲ ଯିଏ ଅଛନ୍ତି, ଆମର HR ଅଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାକିରି ଦେବା ପାଇଁ, ଯେ ଏଠି 70 ପିଲାଙ୍କୁ ନିଯୁକ୍ତି ଦିଆଯିବ। ଆମ ଡେ ୱାନ୍ରୁ 15 ପିଲାଙ୍କୁ ଚାକିରି ଦିଆଗଲା। ତାପରେ ଆମେ ଦୀର୍ଘ 3 ବର୍ଷ ହେଲାଣି ଆମକୁ ଭୂତେଇ ଚାଲିଛନ୍ତି ଯେ କୌଣସି ଏମ୍ପ୍ଲୟମେଣ୍ଟ ଦିଆଯିବ ନାହିଁ। କିଛି ଦିନ ବିଗତ କିଛି ଦିନରେ ଷ୍ଟ୍ରାଇକ୍ ହେଲା ପରେ ଆମେ ବି ଏଡିଏମ୍ କତିକି ଯାଇଥିଲୁ। ଏଡିଏମ୍ କତିରେ ଫାଇନ୍ ଯାଇଥିଲା, ଲୋକାଲ୍ ଆଇସି ବି ମଧ୍ୟ ଥିଲେ ଯେ ଆମକୁ 15 ଦିନ ମଧ୍ୟରେ ନିଯୁକ୍ତି ଦିଆଯିବ। ଆଜିକି ଦେଢ଼ ମାସ 2 ମାସ ହେଲାଣି, ନା ନିଯୁକ୍ତି ଅଛି। କମ୍ପାନୀ କାମ ତାର ପ୍ରୋଜେକ୍ଟ କରିଚାଲିଛି। ଯେ ଆମର 3 ବର୍ଷ ହେଲା ଆମେ ଜମି ହାରିକି ବହୁତ ଦୁଃଖ ଅସୁବିଧାରେ ଅଛୁ। ଆମ ପିଲାଟିଏ କାଲି ବଡ଼ ହେଲେ ଖେଳିପାରିବ ନାହିଁ। ଆମେ ଆମ ଫିଲ୍ଡ ନେଇଗଲେ। ଆମର କିଛି ଗୋଚର ଜମି ଥିଲା, ଯେଉଁଟାକି ସିଏ ଆମର କିଛି ଗାଈ ଗୋରୁ ରଖି ଚଳୁଥିଲେ, ସେମାନଙ୍କ ଠାରୁ ଛଡ଼େଇ ନେଇଗଲେ। ଆଜି ବହୁତ ଦୁଃଖ ଦୁର୍ଦଶା ଲୋକ ଅଛନ୍ତି। ସେଇ କିଛି ବେକାର ଯୁବକ ଗାଁର ଆସିକିରି ନିଯୁକ୍ତି ପାଇଁ ଦାବି କରିଥିଲେ। ଦୀର୍ଘ 3 ବର୍ଷ ମଧ୍ୟରେ ବି ଗୋଟେ ଜଣକୁ ନିଯୁକ୍ତି ଦେଇପାରିଲେ ନାହିଁ ଆଜି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।